ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି, 15ରୁ ଉର୍ଦ୍ଧ୍ୱ ଆହତ। ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ କୁଲୁକୁତା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ ଗାଡ଼ି। 15ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ ହୋଇ ସରସରା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ମୋତିଲାଲ ଇନ୍ଦୁଆର।
କ'ଣ ହେଇଛି?
ବରାତି ଯାଇଥିଲୁ, ବରାତିନୁ ଫେରିଲା ବେଳେ ପିକଅପ୍ରେ ଆସୁଥିଲୁ। ଡ୍ରାଇଭରକେ ବାରମ୍ବାର ମନା କଲା, ତଥାପି ସେ ଟର୍ଣ୍ଣିଂରେ ବହୁତ ସ୍ପିଡ଼ରେ କାଟିଲା। 2 ମିନିଟ୍ କେତେ ହେଇଥିଲା, ଦୁଇ ୱାନ୍ ସାଇଡ଼୍ ଚକାରେ ଖାଲି ଲେଫ୍ଟ ସାଇଡ଼୍ରେ କୁଦିଲା, ତାପରେ ପଲଟି ହେଇଗଲା ଗାଡ଼ିଟା। ଆମେ ଢାଲି ହେଇଗଲୁ ସମସ୍ତେ।
କେତେ ଜଣ କ'ଣ ଏମିତି ହେଇଛି ଇଞ୍ଜୋର?
ଇଞ୍ଜର୍ଡ଼ ଭିତରେ ଆମର କେତେ ଜଣ ଭଲ ଅଛନ୍ ଆଉ 8-10 ଜଣ ପୁରା ସିରିୟସ୍ ଲାଇନ୍ରେ କେତେ ଜଣ ଅଛନ୍, ଆଉ ହାତ ଗୋଡ଼ ଭାଙ୍ଗା ଭାଙ୍ଗି ଏମିତି ଅଛନ୍।
ଘଟଣା ଅନୁସାରେ ଆଜି ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବାଲିଆ କଂସର ଗ୍ରାମରୁ ଏକ ବରଯାତ୍ରୀ ଦଳ ବୋଲର ପିକଅପ୍ ଗାଡ଼ି ନମ୍ବର OG 14 B 3880 ଯୋଗେ ଲଇମୁରା ସର୍କିଠି ଗ୍ରାମକୁ ଆସି ଅପରାହ୍ନ 5 ଘଟିକା ସମୟରେ ଫେରୁଥିବା ବେଳେ କୁଲୁକୁତା ବୁଲାଣି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ସମସ୍ତ ଲୋକେ ତଳେ ଛିଟିକି ପଡ଼ି ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଖବର ଦେବା ପରେ ଟିକାୟତପାଲି ପୋଲିସ ଘଟଣାସ୍ଥଳରେ ଆହତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସରସରା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସାମାନ୍ୟ ଆହତ ଥିବା ଲୋକଙ୍କୁ ଛାଡ଼ି ଦେଇଥିବା ବେଳେ ଗୁରୁତରଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।